ଧନୁ ରାଶି ଏବଂ ଧନୁ ଲଗ୍ନର ବ୍ୟକ୍ତି ବିଶେଷ, ଆପଣ ଅଧିକରୁ ଅଧିକ ପର୍ଯ୍ୟାପ୍ତ ପରିମାଣରେ ଅର୍ଥକୁ କେମିତି ଆପଣଙ୍କ ଆଡ଼କୁ, ଟଙ୍କା ପଇସାକୁ କେମିତି ଆପଣଙ୍କ ଆଡ଼କୁ ଆପଣ ଆକର୍ଷିତ କରି ଆଣିପାରିବେ। ଆପଣ ବିଭିନ୍ନ ପ୍ରକାରର ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହୋଇପାରୁନାହାନ୍ତି। ପରିଶ୍ରମ ବହୁତ କରୁଛନ୍ତି, କିନ୍ତୁ ପରିଶ୍ରମ ତୁଳନାରେ ଆପଣଙ୍କର ଅର୍ଥ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। ଯଦି ବି ଆପଣ ଅର୍ଥ ଆପଣଙ୍କ ପାଖକୁ ଆସୁଛି, ଅନାବଶ୍ୟକ ଭାବରେ ଆପଣଙ୍କର ଅର୍ଥ ବ୍ୟୟ ହେଇଯାଉଛି। ଧନ ସଞ୍ଚୟ କରିବା ପାଇଁ ଆପଣ ଅସମର୍ଥ ହେଇପଡ଼ୁଛନ୍ତି। ଆପଣ କାହାକୁ ଟଙ୍କା ପଇସା ଦେଇ ଦେଇଛନ୍ତି, ସେ ଟଙ୍କା ପଇସା ଆଉ ଆଦାୟ ହେଇପାରୁନାହିଁ, ଉଧାର ଟଙ୍କା ଆଉ ଆଦାୟ ହେଇପାରୁନାହିଁ। ବ୍ୟବସାୟୀ ଭାଇମାନେ ସାଧାରଣତଃ ବ୍ୟବସାୟରେ ବାକି ଦେଇ ଦେଇଥାନ୍ତି ଏବଂ ଏଇ ବାକି ଟଙ୍କା ଆଦାୟ ହେଇପାରେ ନାହିଁ। ତେଣୁ ଅର୍ଥ ସମ୍ବନ୍ଧରେ, ଆର୍ଥିକ ଦିଗ ସମ୍ବନ୍ଧରେ ଯେତେ ପ୍ରକାରର ସମସ୍ୟା ଥାଉ ନା କାହିଁକି, ଧନୁ ରାଶି, ଧନୁ ଲଗ୍ନର ବ୍ୟକ୍ତି ଆପଣ କେଉଁ ପ୍ରକାରର ଜ୍ୟୋତିଷୀୟ ଉପାୟକୁ ପାଳନ କରିବା ଦ୍ୱାରା ଆପଣ ପର୍ଯ୍ୟାପ୍ତ ପରିମାଣରେ ଧନକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ଏବଂ ବିଶେଷ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ଲାଭାନ୍ୱିତ ହୋଇପାରିବେ, ଏ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆମେ ଆଲୋଚନା କରିବା ଏବଂ ଏହାର ଉପାୟ ମଧ୍ୟ ଆମେ କହିବା ଯେ ଜାଣିବା କେମିତି ଆମେ ଅଧିକରୁ ଅଧିକ ଅର୍ଥକୁ ଆମ ଆଡ଼କୁ ଆମେ ଆକର୍ଷିତ କରି ଆଣିପାରିବା। ଧନୁରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଜନ୍ମ ଜାତକ ଥାଉ କିମ୍ବା ନଥାଉ, ଆପଣଙ୍କର ଜନ୍ମ ଜାତକର ଦ୍ୱିତୀୟ ଭାବଟି ହେଉଛି ମକର ରାଶି। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଆପଣଙ୍କର ଧନ ଭାବର ମାଲିକ ଗ୍ରହ ହେଉଛନ୍ତି ଶନି ଏବଂ ଆପଣଙ୍କର ଏକାଦଶ ଭାବ ଯେ ତୁଳା ରାଶି, ଏହାର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଲାଭ ସ୍ଥାନ, ଏକାଦଶ ସ୍ଥାନ, ଯାହାକୁ ଲାଭ ସ୍ଥାନ ବୋଲି କୁହାଯାଏ, ଲାଭାଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। କରୁଥିବା କର୍ମରେ ଆପଣଙ୍କୁ ଲାଭ ମିଳୁଥିବା ଦରକାର। ଆପଣ କର୍ମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ହାର୍ଡ ଲେବର କରୁଛନ୍ତି, କିନ୍ତୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଆଶାଜନକ ଅର୍ଥ ଲାଭ ହେଇପାରୁନାହାନ୍ତି। ଏଣେ ଆପଣଙ୍କର ଧନକୁ ଆପଣ ସଞ୍ଚୟ କରିପାରୁନାହାନ୍ତି। ଆର୍ଥିକ ସମ୍ବନ୍ଧରେ ଆପଣଙ୍କର ସମସ୍ୟା ଲାଗି ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଥିପାଇଁ ଆମକୁ ଆମର ଧନ ଭାବର ଗ୍ରହ ଶନି ଏବଂ ଲାଭ ଭାବର ଗ୍ରହ ଶୁକ୍ରକୁ ଆମକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ପଡ଼ିବ। ତାହେଲେ କେମିତି ଆମେ ଶନିକି ଏବଂ ଶୁକ୍ରକୁ ଅନୁକୂଳ ଅବସ୍ଥାକୁ ଆଣି ପର୍ଯ୍ୟାପ୍ତ ପରିମାଣରେ ଧନକୁ ଆମ ଆଡ଼କୁ ଆକର୍ଷିତ କରିପାରିବା, ଏ ସମ୍ପର୍କରେ ତ ଆମେ କଥା ଆଗକୁ ନେଇ ଚାଲିବା। ଯେ ଶନିଙ୍କର ଆରାଧ୍ୟ ଦେବତା କି ଆପଣ ତ ସମସ୍ତେ ଜାଣନ୍ତି ଯେ ଶନିଦେବ ସ୍ୱୟଂ ହେଉଛନ୍ତି ଗ୍ରହ ମାନଙ୍କ ଭିତରେ ରାଜା। ଯେ ଶୁକ୍ର ଗ୍ରହ, ଶୁକ୍ର ଗ୍ରହଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, କମଳାତ୍ମିକା ବା ମା ଲକ୍ଷ୍ମୀ। ତେଣୁ ଆମେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମକୁ ନିଶ୍ଚିତ ଭାବରେ ଶୁକ୍ର ଗ୍ରହର ପ୍ରତିକାର କରିବାକୁ ପଡ଼ିବ ଏବଂ ଶନି ଗ୍ରହଙ୍କର ପ୍ରତିକାର କରିବାକୁ ପଡ଼ିବ, ଯାହାଫଳରେ କି ଧନୁ ରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ ଆମେ ନିଶ୍ଚିତ ଭାବରେ ଆର୍ଥିକ ଦିଗରେ ଯାହା କିଛି ସମସ୍ୟା ରହିଛି, ଏ ସମସ୍ୟାରୁ ଆମେ ବେଶ କିଛି ଫାଇଦା ଉଠାଇ ପାରିବା। ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ। ଗୋଟେ ପରଫ୍ୟୁମ୍ ବା ବଡି ଡିଓ ବା ଆପଣଙ୍କର ସୁବାସିତ ଦ୍ରବ୍ୟ ଅତର ହେଲା, ଆପଣ ଏହାକୁ ନେଇଯାଆନ୍ତୁ ଏବଂ ସାମାନ୍ୟ ଟିକେ ମିଠା ଭୋଗ ଆପଣଙ୍କ ସାଧ୍ୟ ମତେ ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଭୋଗ ଲଗେଇ ପ୍ରସାଦକୁ ଆପଣ ବିତରଣ କରିଦିଅନ୍ତୁ ଏବଂ ପରଫ୍ୟୁମ୍ ଟିକେ ମା ଲକ୍ଷ୍ମୀଙ୍କୁ ଲଗେଇ ଆପଣ ଏଇ ପରଫ୍ୟୁମ୍ ଶିଶିଟିକୁ ନେଇ ଆସନ୍ତୁ ବା ବଡି ଡିଓ ବା ଅତର ଯାହା ବି ଆପଣ କହିପାରନ୍ତି, ସୁବାସିତ ଦ୍ରବ୍ୟକୁ ଆପଣ ନେଇ ଆସନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କରି ସୁବାସିତ ଦ୍ରବ୍ୟକୁ ଆପଣ ଟିକେ ନାଭିରେ ଲଗେଇବା ଆରମ୍ଭ କରନ୍ତୁ ଏବଂ ନାଭିରେ ଆପଣ ଯେତେବେଳେ ନାଭି ଚକ୍ରକୁ ସକ୍ରିୟ କରିବେ, ସେତେବେଳେ ଆପଣ ନାଭିରେ ଲଗେଇ ଆପଣ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରିବେ। 3 ମାସ ପର୍ଯ୍ୟନ୍ତ ଆପଣ ନାଭିରେ ଟିକେ ପରଫ୍ୟୁମ୍ ଲଗାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଶନିବାର ଦିନ ଯଦି ପାରୁଛନ୍ତି, ଦରିଦ୍ର ଅସହାୟ ଲୋକଙ୍କୁ ପଇସା ଦିଅନ୍ତୁନି, ତାଙ୍କୁ ଯଦି ଖାଦ୍ୟର ଆବଶ୍ୟକତା ରହିଛି ତାହେଲେ ଖାଦ୍ୟ ଯଦି ଦିଅନ୍ତି ତାହେଲେ ଭଲ। ତେବେ 5ଟି ଗୋଲମରିଚ ସହିତ ଧଳା ଶ୍ୱେତ ଚନ୍ଦନ, ଧଳା ଚନ୍ଦନ, ଅସଲି ଚନ୍ଦନ କାଠ ଟିକେ ଏବଂ 5ଟି ଗୋଲମରିଚ ଏକତ୍ର ଆପଣ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସରେ ବା ଟ୍ରେଜେରୀରେ ଆପଣ ଏହାକୁ ରଖିଦେଇପାରିବେ ବା ବ୍ୟବସାୟ ସ୍ଥଳରେ ଏହାକୁ ଆପଣ ରଖିଦେଇପାରିବେ।
ତେବେ ଆପଣ ଯେଉଁ ମୋବାଇଲ, ଲ୍ୟାପଟପ୍ ବା ଆପଣଙ୍କର କମ୍ପ୍ୟୁଟର ଯାହା କିଛି ଆପଣ ବ୍ୟବହାର କରୁଛନ୍ତି, ତାର ଡିସପ୍ଲେରେ ବା ତାର ୱାଲପେପରରେ, ତାର ସ୍କ୍ରିନ୍ ସେଭରରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ରଟିଏ ଆପଣ ସେଭ୍ କରି ରଖନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋଚିତ୍ରଟିକୁ ଆପଣ ସେଭ୍ କରି ରଖନ୍ତୁ। ଏଇ ଯେ ଧନ ଭାବର ମାଲିକ ଗ୍ରହ ଯିଏ ମା ଶୁକ୍ର, ଏଇ ଶୁକ୍ରଙ୍କର ଆରାଧ୍ୟା ଦେବୀ ଯିଏ ମା ଲକ୍ଷ୍ମୀ, ଏ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ବାରମ୍ବାର ଆପଣଙ୍କର ମୋବାଇଲ ଡିସପ୍ଲେରେ ବା ଆପଣଙ୍କ ଲ୍ୟାପଟପ୍ ଡିସପ୍ଲେରେ ଆପଣ ଯଦି ବାରମ୍ବାର ଦେଖୁଛନ୍ତି, ତାହେଲେ ଏହାଦ୍ୱାରା ଆପଣ ନିଜର ଆର୍ଥିକ ଦିଗକୁ ଆପଣ ସଜାଡ଼ି ପାରିବେ। ଏ ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଏହାଦ୍ୱାରା ଆପଣ ନିଶ୍ଚିତ ଉପକାର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 3 ମାସ ପର୍ଯ୍ୟନ୍ତ ଆପଣ ପରୀକ୍ଷା ସ୍ୱରୂପ ଏହାକୁ ପାଳନ କରନ୍ତୁ ଏବଂ ଦେଖନ୍ତୁ, ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ ତଥ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଆଉ ଅନୁଭବ କରନ୍ତୁ ଆଉ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ଯେ ପ୍ରାଚୀନ କାଳର ଜ୍ୟୋତିଷ ବିଦ୍ୟାର ଦମ କେତେ। ନିଶ୍ଚିତ ଆପଣ ଅନୁଭବ କରିପାରିବେ ଦର୍ଶକ ବନ୍ଧୁ। ତେବେ ଆପଣଙ୍କର ସକାରାତ୍ମକ ମତାମତ ଅପେକ୍ଷାରେ ମୁଁ ରହୁଛି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ମୁଁ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।